ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ଥାନା ପରିସରରେ ଶିଶୁ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ପରିସରରେ ବହୁ ଆଡମ୍ବର ସହିତ ଶିଶୁ ଦିବସ ପାଳିତ ହୋଇଯାଇଛି। ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଥମେ ଆମନ୍ତ୍ରିତ ଅତିଥିମାନେ ମଞ୍ଚ ନିକଟରେ ଥିବା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ମୁଖ୍ୟ ବକ୍ତା ସରୋଜ ରଞ୍ଜନ ଦାସ, ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ସରୋଜିନୀ ସାହୁ ମଞ୍ଚାସୀନ ଥିବାବେଳେ ଅବସରପ୍ରାପ୍ତ ଶିକ୍ଷକ ଜୟକୃଷ୍ଣ ଜେନା ମଞ୍ଚ ପରିଚାଳନା କରୁଥିଲେ।
ଛୁଆମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଆମର ଚିଲଡ୍ରେନ୍ସ ଡେ ଓକେଜନରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଛଅଟି ପୋଲିସ ଷ୍ଟେସନ ଆଉ ରିଜର୍ଭ ଲାଇନ୍ସରେ ଯେଉଁଠି ଆମେ ଆନନ୍ଦ ଘର ଖୋଲିଛୁ, ସବୁ ଜାଗାରେ ଆମେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ କରୁଛୁ। ଆଜିକା ଦିନରେ ଆମେ ଗୋଟେ ସ୍ପିଚ୍ କମ୍ପିଟିସନ୍ ରଖିଛୁ, ଟପିକ୍ ଯେଉଁଥିରେ ହେଲା ପୋଲିସ ଆମ ବନ୍ଧୁ। ଏଇ ମାଧ୍ୟମରେ ଆମେ ଆମର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କୁ ପୋଲିସର ରୋଲ୍ ଇନ୍ the society ବିଷୟରେ ଅବଗତ କରାଇବା ପାଇଁ ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ। ଯେମିତିକି ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ଯେଉଁଟା ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆମର ସବୁ ଡିଷ୍ଟ୍ରିକ୍ଟରେ ଖୋଲାଯାଇଛି, ସେଇଥିରେ ଆମର ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ଆମର ସେଥିରେ ସାତଟି ପୋଲିସ ଷ୍ଟେସନ ସିମିଲାରଲି ଅଛି, ଯେଉଁଟାକି ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଅଛି, ଯେଉଁଥିରେ କି ଅନ୍ ଆନ୍ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମର ପିଲାମାନଙ୍କର ରୋଲ୍ ରହୁଛି। ଏଥିରେ ସେମାନେ ପୋଲିସ ବିଷୟରେ ଅଧିକା ଯେମିତି ଜାଣିପାରିବେ ଆଉ ପୋଲିସର ରୋଲ୍ ବିଷୟରେ ସେମାନେ ବୁଝିପାରିବେ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇଟା ଚିଲଡ୍ରେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଆମେ ଆଶା କରୁଛୁ କି ପିଲାମାନେ ଯେଉଁ ଭାବରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ବହୁ ମାତ୍ରାରେ ଆସିକି, we are very hopeful କି ସେମାନେ ଯେଉଁ ପୋଲିସର ପଜିଟିଭ୍
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଗକୁ ପୋଲିସକୁ ନିଜ ବନ୍ଧୁ ହିସାବରେ ମାନିବେ।
ମ୍ୟାଡ଼ାମ।